ଉତ୍ତରାଧିକାରୀ ଘୋଷଣା କଲେ ଜଟଣୀ ବିଧାୟକ ସୁର ରାଉତରାୟ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଭେଟିବା ପରେ ମତ ରଖିଛନ୍ତି। କହିଛନ୍ତି, ମୁଁ ଆଉ ଲଢ଼ିବିନି, ମୋ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବେ। ମୋତେ 80 ହେଲାଣି, ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୋ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ପାହାଡ଼ ଚଢ଼ି ରେକର୍ଡ କରିଛି ତା ସଫଳତା ବିଷୟରେ ଜଣାଇବା ପାଇଁ ଯାଇଥିଲେ। ଭଲ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଜାଣି ଖୁସି ହେଲେ। କେବଳ ମୋ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ମନା କରିଛନ୍ତି ସୁର ରାଉତରାୟ। ମୁଁ 55 ବର୍ଷ କଂଗ୍ରେସରେ ରହିଛି, ମୋ ସାନ ପୁଅ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଭେଟିଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ କରିନି କଂଗ୍ରେସକୁ କୋଉଠି ଟିକିଏ ହେଲେ ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ। ନଟର ପଟର ଧନ୍ଦାରେ କେବେ ପଶିନି କି ନିଜ ସୁବିଧା ପାଇଁ କଂଗ୍ରେସ ସୁତେ ମାତ୍ର କେବେ ଡାଉନ୍ କରିନି। ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳକ ସାକ୍ଷାତ, ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି। ମୁଁ ଆଉ ଠିଆ ହେବାର ନାହିଁ, ନାଇଁ, ମୋର ଆଉ ଠିଆ ହେବାର ନାହିଁ। ମୁଁ ଘୋଷଣା କରିଦେଇଛି ଆଗରୁ, 80 ବର୍ଷ ହେଇଯିବ।